ରାଧିକା, ଟିକେ ଶୁଣ ଲୋ ରାଧିକା।
କଣ?
ଇଲେ ଟିକେ ଶୁଣ, ମୁଁ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା ମୁଁ।
ଛେନା ଗୁଡ଼ ନା।
Radhika my darling, Radhika my darling.
ଛେନା ଗୁଡ଼ ନା।
ତୋର ଯୋଉ କଦଳୀ କଥା ନା, କଥା କଥା କେମିତି ରାଗୁଛୁ କଣ ବେ?
ଆଁ? ଏଇ, ଏତେ ବଡ଼ ବଡ଼ କଥା କହୁଛ, ଆମ ବାହାଘର ବେଳେ ଏମିତିକା ଭୋଜି କରିଥିଲ?
ଇଲୋ ହେ, ଆଜି ମୋ ଭଣଜାର ରିସିପସନ। ମୋ ଭଣଜା କୋଟିପତିର ପୁଅ, ସହଜେ ପୁଣି ଡାକ୍ତର, ତୁ ତା ସାଥିରେ ମତେ ସମାନ କରୁଛୁ?
ମାଲୋ ମା, କି ଭୋଜି! ଏମିତିକା ଭୋଜି ମୁଁ ମୋ ଜୀବନରେ ଖାଇନଥିଲି।
ହେ, ତୁ କଣ ବେ? ଏ ଅଞ୍ଚଳ ସାରା ଲୋକ ଏମିତି ଭୋଜି କେହି ବି ଖାଇନଥିବେ। ଜାଣିଛୁ, ଆଜି ଭୋଜିଟା ଏତେ ଭଲ ହେଇଛି ଯେ ମୋ ଭଣଜା ବୋଉ ଘର ପଟୁ ଗୋଟାଏ ଲୋକ ଆସିଛି, ବିକଳରେ ଏମିତି ଖାଉଛି ଯେ ଗେଷ୍ଟ ମାନେ ନିଜ ଖାଇବା ଛାଡ଼ି ତାକୁ ଦେଖୁଛନ୍ତି। ଖାଇ ଖାଇ କାଳେ ଯେମିତି ମରିଯିବ। ଖାଇବ। ଏଇ ଆସିଗଲା ଶାହରୁଖ ଖାନ, ଦେବଦାସ ଏଇ ଆସିଗଲା। ଇଏ ସେଇ କଦଳୀ ଲୋକ, ଖାଇ ଖାଇ ସବୁ ସଫା କରିସାରିଲାଣି।
ପିଇ ପିଇ କଣ ନାହିଁ କଣ କରିଦେବି? ଆରେ ବକ ବକ କିଏ ହଉଛି?
ଓ ବାବୁ, ଓ ଯାହା ତ ଖାଇଲ, ଯାହା ତ ପିଇଲ, ପୁଣି ଇଆଡ଼େ କୁଆଡ଼େ ଆଇଲ?
ଇଆଡ଼େ କୁଆଡ଼େ କଣ ହଉଛି କି? ଇଆଡ଼େ ମୋ ଘରକୁ ମୁଁ ଆଇଛି, ଇଆଡ଼େ କୁଆଡ଼େ କଣ କରୁଛୁ?
ତମ ଘର? ଏ କୋଉଟା ତମ ଘର?
ଏଇଟା ଆମ
ଏ ମଦ ନିଶାରେ ତମ ମୁଣ୍ଡ କାମ କରୁନି, ଆଉ ପର ଘରକୁ ନିଜ ଘର ବୋଲି କହିଲଣି।
ମତେ କଣ କହିଲ ପର ଘର? ପର ଘର କୋଉଟା?
ତମ ଘର।
ବେ, ଏଇଟା ହେଲା ମୋ ସମୁଦି ଘର। ମୋ ସମୁଦି କିଏ କହିଲି ବେ? ମୃତ୍ୟୁଞ୍ଜୟ ବାବୁ ହଉଛନ୍ତି ମୋ ସମୁଦି, ଆଉ ସୌଭାଗ୍ୟ ବାବୁଙ୍କ ଶ୍ୱଶୁର ମୁଁ ଖୋଦ।
କଦଳୀ ନା, ଏ ତମେ କହୁଥିଲ ତମ ଝିଅ ଗୋଟେ ଡାକ୍ତର ବାହା ହେଇଛି ବୋଲି। ତମର ଯୋଉ ଅବସ୍ଥା, ତମ ଝିଅକୁ ମୁଁ ତ ବାହା ହେବାକୁ ରାଜି ହେବିନି।
ତୁ କିଏ ବେ ମୋ ଝିଅକୁ ବାହା ହେବାକୁ?
କଦଳୀ।
ଏଇ।
କଦଳୀ, ତୁ କିଏ ବେ?
ତୁ କିଏ ବେ?
ଏ ତୁ ତା ପାଇଁ ବାହାଘର କଥାବାର୍ତ୍ତା କଲୁ ନୁହେଁ?
ତୁ କିଏ ବେ?
ତୁ କିଏ ବେ?
ଏଇ, ଯିବୁ ନା ଚପଲରେ ମାରିବି?
ତୁ କିଏ?
ଯା ବେ।
ସେମିତି କଣ ହଉଛ?
ଆଉ
ଆରେ, ଇଏ ସତକୁ ସତ ତମ ଭାଣିଜୀ ବୋଉର ବାପା।
ଏ କଦଳୀ ନା, ସେଇ କଥାଟା ମତେ ଆଗରୁ କହିବା କଥା ନୁହଁ।
ସେତେବେଳେ କହୁଛି। ଭୁଲ ମାଗି, ଭୁଲ ମାଗି।
ମତେ ତଣ୍ଟିଆ ମାଛି ଛାଡ଼ିନି।
ଆଜ୍ଞା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ସମୁଦି।
ମୋର ଭୁଲ, ଭୁଲ।
ସମୁଦି।
ଭୁଲ, ଭୁଲ।
କ୍ଷମା ନାହିଁ ତୋ ଭୁଲର।
ଭୁଲ ହେଇଯାଇଛି।
କ୍ଷମା ନାହିଁ ବେ ତୋ ଭୁଲ। କିଏ କିଏ ତମେ ସୁନ୍ଦରୀ?
ଛେନା ଗୁଡ଼ ନା।
ହେଇ, କିଏ ତମେ? କିଏ ତମେ ସୁନ୍ଦରୀ?
କଦଳୀ, କଦଳୀ, କଦଳୀ ବାବୁ। ଇଆଡ଼େ, ଇଆଡ଼େ, ସାଡେ କୁଆଡ଼େ ମାଡ଼ି ଯାଉଛ? ଇଆଡ଼େ।
କରେ ରହେ ତୁ ପଛୁ ଡାକି ମୋ ନିଶାଟାକୁ କାହିଁ ଛଡ଼େଇ ଦଉଛୁ? କିଏ ତମେ ସୁନ୍ଦରୀ?
ମୁଁ ତମ ସମୁଦିକ ଶଳା ଭାଉଜ ରାଧିକା।
ରାଧିକା? ତମେ ରାଧିକା? ମୁଁ ବାଳକୃଷ୍ଣ। ତମେ ରାଧା, ମୁଁ କୃଷ୍ଣ। ତମେ ରାଧା, ମୁଁ କୃଷ୍ଣ। ମୁଁ କୃଷ୍ଣ।
ବାଳ ବାବୁ, ମୁଁ ଚନ୍ଦ୍ରମଣି, ରାଧିକାର ସ୍ୱାମୀ।
ଶଳା କୋଉଠି ଚନ୍ଦ୍ରମଣି ରାଧିକାର ସ୍ୱାମୀ ହେଇଥିଲା? ଏ ଶଳା ରାଧିକାର ସ୍ୱାମୀ ଚନ୍ଦ୍ରସେନା। ଏଇଟା ଜାଣିଛୁ ଆମେ? ତୁ ଚନ୍ଦ୍ରସେନା, ସେ ହେଲା ରାଧା, ଆଉ ମୁଁ ହେଲି କୃଷ୍ଣ। ମୁଁ କୃଷ୍ଣ ବଂଶୀ ଫୁଙ୍କିବି, ସିଏ ମୋ ରାଧା।
ଇଆଡ଼େ ଆସ, ଇଆଡ଼େ ଆସ।
ମୋ ରାଧା।
ଏ ବିନା ଲାଇସେନ୍ସରେ କୁଆଡ଼େ ମାଡ଼ି ଯାଉଛ? ଲାଇସେନ୍ସ ମୋର। ତମେ କଣ ବିନା ଲାଇସେନ୍ସରେ ମୋ ସ୍ତ୍ରୀ ଆଡ଼ିକି ମାଡ଼ି ଯାଉଛ?
ତୋ ସ୍ତ୍ରୀ?
ହଁ।
ଇଏ ଏ ତୋ ସ୍ତ୍ରୀ କହି ମୋ ନିଶା ଖସେଇଦେଲୁ।
ଚାଲ, ଆଉ ପିଇବ, ଚାଲ।
ନାଇଁ ନାଇଁ, ମୁଁ ମୁଁ ତାକୁ ଦେଇଦେବି।
ନାଇଁ, ଚାଲ। ହଁ, ନାଇଁ ନାଇଁ ନାଇଁ।
ଟିକେ ଟିକେ।
ନାଇଁ, ଠିକ, ନାଇଁ ନାଇଁ, ଚାଲ। ଆସ ଆସ, ଆଉ ପିଇବ, ଆସ। ଏ, ନାଇଁ, ଆସ ଆସ, ଆଉ ପିଇବ, ଆସ।
ଟିକେ କରେଇ ଦଉନି।
ଆସ, ଆଉ ପିଇବ, ଆସ ଆସ ଆସ।
ଛେନା ଗୁଡ଼ ନା, ବଡ଼ ଅଜବ ଲୋକ ଇଏ। ଝିଅଙ୍କୁ ଦେଖୁ ଦେଖୁ ୟା ମଦ ନିଶା ଓହ୍ଲେଇ ଯାଉଛି। ଇଏ ପୁଣି ନୂଆ ବୋଉଙ୍କ ବାପା।
Taram.